ଲିମକା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ ଡକ୍ଟର ଅଶୋକ ମହାପାତ୍ର। ଯୋଡ଼ାମୁଣ୍ଡ ଶିଶୁ ଜଗା-କାଳିଆଙ୍କ ସଫଳ ଅସ୍ତ୍ରୋପଚାର ପାଇଁ ଲିମକା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ ଡକ୍ଟର ଅଶୋକ। ମଙ୍ଗଳବାର ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ନିଜେ ସୂଚନା ଦେଇଛନ୍ତି ଡକ୍ଟର ଅଶୋକ ମହାପାତ୍ର। ପ୍ରଫେସର ଦୀପକ ଗୁପ୍ତା ବି ଲିମକା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବେ। ବିଶ୍ୱରେ ପ୍ରାୟ 13ଟି ଏଭଳି ବିରଳ ଅସ୍ତ୍ରୋପଚାର ହୋଇଥିବା ବେଳେ ପ୍ରଥମ ଥର ପାଇଁ ଏଭଳି ଏକ ଯୋଡ଼ା ମୁଣ୍ଡକୁ ଅଲଗା କରିବାରେ ସଫଳ ହୋଇଛନ୍ତି ଡାକ୍ତର। ଏ ସଫଳତା ପାଇଁ ଶ୍ରୀ ଜଗନ୍ନାଥ ଏବଂ ରାଜ୍ୟବାସୀଙ୍କୁ ଶ୍ରେୟ ଦେଇଛନ୍ତି ଅଶୋକ ସାର୍।
ଧନ୍ୟବାଦ କରିବା। ଏଇଟା this recognition for India, ସେଇ recognition for Odisha and this is a recognition for SOA and AIIMS। କାରଣ ଏଇଟା ସମସ୍ତଙ୍କ କିଛି ନା କିଛି କ୍ରେଡ଼ିଟ୍ ଅଛି। ଆଉ ସବୁଠୁ ଧନ୍ୟବାଦ କରିବି ଓଡ଼ିଶାର ସିଟିଜେନମାନଙ୍କୁ, ଯେଉଁମାନେ ଲକ୍ଷାଧିକ ସଂଖ୍ୟାରେ ଦୀପଦାନ କରି ଜଗନ୍ନାଥ ମନ୍ଦିରରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଇଣ୍ଡିଆରେ ବହୁତ କମ୍ ହସ୍ପିଟାଲ ଏମିତି ଗୋଟେ ଗ୍ରୁପ୍ ଅଫ୍ ଡକ୍ଟର ଏକ୍ସପର୍ଟ ମିଳିବେନି। କୋସିସ ତ ସବୁ ଜାଗାରେ କରାଯିବ, କିନ୍ତୁ ସକ୍ସେସଫୁଲ୍ ହେବ ନାହିଁ କହିହେବନି। କାରଣ ଯେମିତି ଆମେ ଗୋଟେ ବଡ଼ ବ୍ରଡ଼ ବେସ୍ ଟିମ୍ କରିଥିଲୁ, ସେଇଭଳିଆ ଟିମ୍ଟା ଅନ୍ୟ ଜାଗାରେ ମିଳିବା କଷ୍ଟ। କିନ୍ତୁ କରିହେବ, ନିଶ୍ଚୟ କରିହେବ, କାହିଁ କରିହେବ।